ନବୀନଙ୍କୁ ଘୋଡ଼ା ବେପାର ଭୟ, ହୋଟେଲରେ ରହିବେ ନେତା। ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନବୀନଙ୍କ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଏଥର ଘୋଡ଼ା ବେପାର ହେବା ନିଶ୍ଚିତ। କାରଣ ସଂଖ୍ୟା ନଥାଇ ବି ଦିଲ୍ଲୀପ ରାୟ ନିର୍ବାଚନ ଜିତିବା ନେଇ କନଫିଡେଣ୍ଟ ରହିଛନ୍ତି। ରାଜ୍ୟସଭା ନିର୍ବାଚନରେ କୌଣସି ହୁଇପ୍ ନଥିବାରୁ ବିଧାୟକମାନେ ବି ନିଜ ହିସାବରେ ଭୋଟ ଦେବେ। ସବୁ ଦଳରେ ତାଙ୍କର ଭଲ ସମ୍ପର୍କ ଥିବାରୁ ଏଥର ବି ଜିତିବା ନେଇ କନଫିଡେଣ୍ଟ ରହିଛନ୍ତି ଦିଲ୍ଲୀପ ରାୟ। ବିଜେପି ନେତାମାନେ ବି କହିବାକୁ ପଛାଉନାହାନ୍ତି କି ବିଜେଡି ଓ କଂଗ୍ରେସରୁ ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ଆସିବ। ଦିଲ୍ଲୀପଙ୍କ ସହ ମୋଟ 3 ଆସନରେ ବିଜେପି ଜିତିବାରେ କିଛି ସମସ୍ୟା ନାହିଁ ବୋଲି ବାରମ୍ବାର କହି ଆସୁଛନ୍ତି ବିଜେପି ନେତା। ଆଉ ଏସବୁ କଥାକୁ ଦେଖିଲେ ଘୋଡ଼ା ବେପାର ଏକ ପ୍ରକାର ନିଶ୍ଚିତ ଲାଗୁଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଆଶଙ୍କା କରିଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେପି ଗୁଣ୍ଡାମାନେ ଆକ୍ରମଣ କରିଥିବା ଅଭିଯୋଗ କରି ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଛନ୍ତି ନବୀନ। ଆଉ ନବୀନ ଏକଥା ବି ଅଭିଯୋଗ କରିଛନ୍ତି, ଯେତେବେଳେ ଯୁଦ୍ଧ ପରିସ୍ଥିତିରେ ଓଡ଼ିଆ ଲୋକ ଫସିଛନ୍ତି, ସେତେବେଳେ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାରରେ ମାତିଛି ବିଜେପି ସରକାର। ଆଉ ନବୀନଙ୍କ ଏଭଳି ବୟାନ ହିଁ ଦର୍ଶାଉଛି କି ଆଗାମୀ ନିର୍ବାଚନ ପାଇଁ ଘୋଡ଼ା ବେପାର ଆରମ୍ଭ ହୋଇଯାଇଛି। ଯଦି ଏହା ସତ, ବିଜେଡି ଏହାକୁ କିଭଳି ମୁକାବିଲା କରିବ ତାହା ଉପରେ ଏବେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ଚତୁର୍ଥ ଆସନ ପାଇଁ ବିଜେଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସମର୍ଥନ ଜଣାଇଛି। ଆଉ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଦତ୍ତେଶ୍ୱରଙ୍କ ସପକ୍ଷରେ ଫଳାଫଳ ଯିବାରେ କିଛି ବି ସମସ୍ୟା ନାହିଁ। କିନ୍ତୁ ନବୀନଙ୍କ ଆଶଙ୍କା ଯଦି ସତ, ତେବେ ଫଳାଫଳ କିଛି ବି ହୋଇପାରେ। ଆଉ ଏହାରି ଭିତରେ ସବୁ ବିଧାୟକଙ୍କ ପାଇଁ ଦଳୀୟ ହୁଇପ୍ ଜାରି କରିଛି ବିଜୁ ଜନତା ଦଳ। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ 3 ଲାଇନ୍ ହୁଇପ୍ ଜାରି କରିଛନ୍ତି। ନବୀନ ପଟ୍ଟନାୟକ ଦଳୀୟ ବିଧାୟକଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଥିବା ବେଳେ ପୁନର୍ବାର 14 ତାରିଖରେ ସବୁ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ଶୁଣିବାକୁ ମିଳୁଛି। ଗୋଟେ ପଟେ ଘୋଡ଼ା ବେପାର ଭୟ ଘାରିଥିବା ବେଳେ ବିଜେଡି ଓ କଂଗ୍ରେସ ନିଜ ବିଧାୟକଙ୍କୁ କିପରି ଏକାଠି କରି ରଖିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ନବୀନଙ୍କ ସହ ଆଲୋଚନା ବେଳେ କିଛି ବିଧାୟକ ବି ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି କି ନିର୍ବାଚନ ପୂର୍ବଦିନ ସବୁ ବିଧାୟକଙ୍କୁ ଏକାଠି ରଖିବାର ବ୍ୟବସ୍ଥା କରନ୍ତୁ। ହୁଏତ ଆଗାମୀ ଦିନରେ ହୋଟେଲ ପଲିଟିକ୍ସ ବି ଦେଖିବାକୁ ମିଳିପାରେ। Bureau report, Kalinga pulse.